ନମସ୍ତେ। କଳ୍କୀଙ୍କର ପ୍ରକଟିତ ଜ୍ଞାନ। ଅଚେତନ ମନର ପ୍ରକୃତି ହେଉଛି ବାଧ୍ୟକାରୀ, ପୁନରାବୃତ୍ତିମୂଳକ ଓ ବିଧ୍ୱଂସକାରୀ। ଆସନ୍ତୁ ଏବେ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଓଡ଼ିଶାର ବାଲେଶ୍ୱରର ଗାୟତ୍ରୀ ନାୟକ। ମୋତେ ଯକ୍ଷ୍ମା ହେତୁ ଦୀର୍ଘ ସମୟ ଧରି 2020 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼ିଥିଲା। 2020 ମସିହା ଅଗଷ୍ଟ ମାସ ଶେଷ ସପ୍ତାହରେ ମୁଁ ଭୀଷଣ ଜ୍ୱରରେ ପୀଡ଼ିତ ହେଲି, ଯାହା ସାଧାରଣ ଔଷଧରେ କମିଲା ନାହିଁ। ଯେହେତୁ ମୁଁ ଏକ ଦୂର ଗାଁରେ ରହୁଥିଲି, ଉପଯୁକ୍ତ ଚିକିତ୍ସା ପାଇବା ମୋ ପାଇଁ କଷ୍ଟକର ହେଉଥିଲା। ଅଧିକ ଜ୍ୱର ହେତୁ ମୁଁ ଦିନକୁ ଦିନ ଦୁର୍ବଳ ହୋଇଗଲି। ଏପରିକି ମୁଁ ଚାଲିବାକୁ ସକ୍ଷମ ନଥିଲି ଏବଂ ଶ୍ରୀମୂର୍ତ୍ତିଙ୍କ ଆଗରେ କାନ୍ଦିବାକୁ ଲାଗିଲି। 2020 ମସିହା ସେପ୍ଟେମ୍ବର ମାସରେ ମୋ ପରିବାର ସଦସ୍ୟ ମୋତେ ଗୁରୁତର ଅବସ୍ଥାରେ ଜିଲ୍ଲା ଡାକ୍ତରଖାନାକୁ ନେଲେ। ପରଦିନ ମୋତେ କଟକସ୍ଥିତ SCB medical college ଓ ହସ୍ପିଟାଲରେ ଭର୍ତ୍ତି କରାଗଲା। ଆମ ଗାଁର ମୋର ଜଣେ ପିଉସୀ ମୋର ଆରୋଗ୍ୟ ପାଇଁ ସାମୂହିକ ପ୍ରାର୍ଥନା କରିବାକୁ ଅନୁରୋଧ କଲେ। ସେହିଦିନ ସେପ୍ଟେମ୍ବର 29 ତାରିଖରେ ମୋର ଆରୋଗ୍ୟ ପାଇଁ ୟୁଟ୍ୟୁବ୍ କନଫରେନ୍ସ ମାଧ୍ୟମରେ ପ୍ରାର୍ଥନା କରାଗଲା। ଈଶ୍ୱରଙ୍କ ଆଶୀର୍ବାଦ ମୋ ଉପରେ ବର୍ଷା ହେଲା। 3 ଦିନ ଚିକିତ୍ସା ହେବା ପରେ ମୋ ଅବସ୍ଥା ଚମତ୍କାର ଭାବରେ ଉନ୍ନତି ହେଲା ଏବଂ ମୁଁ ମୋର ଶାରୀରିକ ଶକ୍ତି ଫେରି ପାଇଲି। ସବୁଠାରୁ ଖୁସିର କଥା, ମୁଁ କରୋନାରେ ପୀଡ଼ିତ ନଥିଲି। ଯକ୍ଷ୍ମା ବ୍ୟତୀତ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ମୋର ନଥିଲା। ଅଧିକ ସମୟ ପାଇଁ ଔଷଧ ଖାଇବାକୁ ପରାମର୍ଶ ଦିଆଯିବା ପରେ ମୋତେ ଡାକ୍ତରଖାନାରୁ ଡିସଚାର୍ଜ କରାଗଲା। ମୋତେ ଏକ ନୂତନ ଜନ୍ମ ପ୍ରଦାନ କରିଥିବାରୁ କଳ୍କୀଙ୍କ ପାଦପଦ୍ମରେ ମୋର ହୃଦୟଭରା କୃତଜ୍ଞତା ଜଣାଉଛି। ମୋର ଆରୋଗ୍ୟ କାମନା କରି ଶକ୍ତିଶାଳୀ ସାମୂହିକ ପ୍ରାର୍ଥନା କରିଥିବା ସମସ୍ତ ଭକ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।